ପବିତ୍ର ବାହୁଡ଼ା ଯାତ୍ରା। ମାଉସୀ ଘରେ ଲୀଳାଖେଳ ସାରି ରତ୍ନବେଦୀକୁ ବାହୁଡ଼ିଛନ୍ତି ତିନି ଠାକୁର। ସେଥିପାଇଁ ଗୁମୁରି ଗୁମୁରି କାନ୍ଦୁଛନ୍ତି ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର, ଆଉ ଗୁମୁରି ଗୁମୁରି କାନ୍ଦୁଛି ଆଡ଼ପ ମଣ୍ଡପ। କାରଣ ପୁଣି ଆର ବର୍ଷକୁ ମହାପ୍ରଭୁ ବିରାଜମାନ କରିବେ ଆଡ଼ପ ମଣ୍ଡପରେ। ଧାର୍ଯ୍ୟ ସମୟ ପୂର୍ବରୁ ମହାପ୍ରଭୁ ରତ୍ନବେଦୀକୁ ବାହୁଡ଼ା ଯାତ୍ରା ଆରମ୍ଭ କରିଥିଲେ। ମାଉସୀମା ଘରୁ ପୋଡ଼ପିଠା ଖାଇବା ପରେ ପ୍ରଥମେ ବଡ଼ ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ରଥ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ, ଆଉ ପରେ କାଳିଆ ସାଆନ୍ତଙ୍କ ନନ୍ଦିଘୋଷ ରଥ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିଥିଲେ। ବାହୁଡ଼ା ପାଇଁ ବଡ଼ଦାଣ୍ଡ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଚାରିଆଡ଼େ ଥିଲା ଭକ୍ତିମୟ ପରିବେଶ। ଘଣ୍ଟ ଘଣ୍ଟା କାହାଳି ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ପରିବେଶ। ବଡ଼ଦାଣ୍ଡରେ ଭକ୍ତଙ୍କୁ ନ ପାଇ କାଳିଆ ଠାକୁର ବି ଉତ୍ଫୁଲ୍ଲିତ ଦେଖାଯାଉନଥିଲେ। 9 ଦିନର ଲୀଳାଖେଳା ସାରିବା ପରେ ଏବେ ନୀଳ କନ୍ଦରକୁ ଫେରିଛନ୍ତି ଭାବ ବିନୋଦିଆ ଠାକୁର। ନଟିଆ ଠାକୁରଙ୍କ ଦର୍ଶନ କରିନପାରି ଭକ୍ତମନ କେଉଁଠି ନା କେଉଁଠି ବିଚଳିତ ହେଉଛି। ମନେ ମନେ ଭକ୍ତ ଡାକୁଛି, ହେ କାଳିଆ, କରୋନାର କଳା ବାଦଲକୁ ତୁ ହଟେଇ ଦେଇ ତୋ ଦର୍ଶନ ଦେ। ଏହା କହିବା ବେଳେ ଭକ୍ତ ଆଖିରୁ ଲୁହ ମଧ୍ୟ ଝରି ପଡୁଛି। ଟାହିଆ ହଲାଇ ଧାଡ଼ି ପହଣ୍ଡିରେ ରଥାରୂଢ଼ ହୋଇଥିଲେ ଚତୁର୍ଥା ମୂରତି। ଜନ୍ମବେଦୀରୁ ରତ୍ନବେଦୀକୁ ଲେଉଟାଣି ପାଇଁ ତିନି ରଥରେ ବିରାଜମାନ ହୋଇଥିଲେ ସେ ବିଗ୍ରହ। ଜଣକ ପରେ ଜଣେ ଜନ୍ମବେଦୀରୁ ଓହ୍ଲାଇ ଆସିଥିଲେ ରଥ ଆଡ଼କୁ। ରଥରେ ଚଢ଼ିଲା ବେଳକୁ ଆଉ ମଥାରେ ନଥିଲା ନହନହକା ଟାହିଆ, ଖାଲି ଖାଲି ଦିଶୁଥିଲା ମଥା। କାରଣ ସେବାୟତମାନେ ଛିଣ୍ଡାଇ ନେଇଥିଲେ ମହାପ୍ରଭୁଙ୍କ ଟାହିଆ। ମହାପ୍ରଭୁ ନୀଳାଦ୍ରିନାଥ ଜଗନ୍ନାଥଙ୍କ ପହଣ୍ଡି ସମୟରେ ଏମିତି ଲାଗୁଥିଲା ଯେମିତି ସେ ମନେ ମନେ ତା ଭକ୍ତଙ୍କୁ ଖୋଜୁଛି। ଆଉ ଏପଟେ କାଳିଆକୁ ଦେଖି ଭକ୍ତଙ୍କ ଆଖିରୁ ଝରି ପଡୁଥିଲା ବୁନ୍ଦାଏ ବୁନ୍ଦାଏ ଅଶ୍ରୁ। ଗୁଣ୍ଡିଚା ମନ୍ଦିର ଭିତରେ ସମସ୍ତ ନୀତିକାନ୍ତି ସରିବା ପରେ ପ୍ରଥମେ ସୁଦର୍ଶନଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ଏହାପରେ ମନ୍ଦିର ଭିତରୁ ବାହାରକୁ ଛୁଟି ଆସିଥିଲେ ବଡ଼ ଠାକୁର ବଳଭଦ୍ର। ବଳଭଦ୍ରଙ୍କୁ ରଥାରୂଢ଼ କରିବା ପରେ ଆରମ୍ଭ ହୋଇଥିଲା ମା ସୁଭଦ୍ରାଙ୍କର ପହଣ୍ଡି। ଶେଷରେ ଟାହିଆ ହଲାଇ ଆସିଥିଲା ଚକା ଆଖିଆ। ଦୋହଲି ଦୋହଲି ଚଢ଼ିଥିଲା ରଥ ଉପରେ। ପହଣ୍ଡି ବିଜେ ନୀତି ସମ୍ପନ୍ନ ହେବା ପରେ ରଥାରୂଢ଼ ହୋଇଥିଲେ ଚତୁର୍ଥା ମୂରତି। ଦେବଦଳନ ରଥରେ ରଥାରୂଢ଼ ହୋଇଥିଲେ ଚକ୍ରରାଜ ସୁଦର୍ଶନ ଏବଂ ଦେବୀ ସୁଭଦ୍ରା। ତାପରେ ତାଳଧ୍ୱଜ ରଥରେ ରଥାରୂଢ଼ ହୋଇଥିଲେ ବଡ଼ ଠାକୁର ଶ୍ରୀ ବଳଭଦ୍ର। ଆଉ ଶେଷରେ ପହଣ୍ଡି ସାରି ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥରେ ରଥାରୂଢ଼ ହୋଇଥିଲେ। ଏହାପରେ ରଥାରୂଢ଼ ସେ ବିଗ୍ରହଙ୍କ ଆରମ୍ଭ ହୋଇଥିଲା ଛେରା ପହଁରା ନୀତି। ତେବେ ଚଳିତ ବର୍ଷ ମହାମାରୀ କରୋନା ଭକ୍ତ ଏବଂ ଭଗବାନଙ୍କ ମଝିରେ ପାଚେରୀ ଛିଡ଼ା କରିଛି। ଚର୍ମ ଚକ୍ଷୁରେ କାଳିଆର ଦର୍ଶନ କରିନପାରି କୋଟି କୋଟି ଜଗନ୍ନାଥ ପ୍ରେମୀ ନିରାଶ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।